ହ୍ୟାଲୋ ଏଭ୍ରିୱାନ୍, ଯେହେତୁ ନୂଆ ବର୍ଷ ଆସିଯାଇଛି ଆଉ ଆମେ ଏଇ ନୂଆ ବର୍ଷରେ କ'ଣ କରିବା? ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯାହାକୁ କି ଆମେ କ'ଣ କହିବା? ୱାନ୍ ମିନିଟ୍ ସିରିଜ୍ ବୋଲି କହିବା। ଆଉ ଗୋଟେ ମିନିଟ୍ ଭିତରେ ଆମେ ଡିସ୍କସନ୍ କରିବା ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ସ। ଯେମିତି ତମମାନଙ୍କର ଆଜିର ଟପିକ୍ ହେଉଛି କ'ଣ? ଆକବରଙ୍କର ନବରତ୍ନ ବା ନାଇନ୍ ଜୁଏଲ୍ସ ଅଫ୍ ଆକବର କୋର୍ଟ ତମମାନେ ଯାହାକୁ କହୁଛ। ତ ପ୍ରଥମେ ଆସିବେ କି ଅବୁଲ ଫଜଲ, ଯିଏକି ଆକବରନାମା ଲେଖିଛନ୍ତି ଆଉ ଆକବରନାମାର ଥର୍ଡ ପାର୍ଟକୁ ଆମେ ଆଇନ ଆକବରୀ ବୋଲି କହୁଛେ। ଆହୁରି ପଞ୍ଚତନ୍ତ୍ରଙ୍କୁ ସେ କ'ଣ କରିଛନ୍ତି? ପର୍ସିଆନରେ ଟ୍ରାନ୍ସଲେଟ୍ କରିଛନ୍ତି, ଯାହାକୁ ତମମାନେ ଅନୱର ଇ ସୁହେଲି ବୋଲି କହୁଛ। ତାଙ୍କୁ ଆସାସିନେଟ୍ କରାଯାଇଥିଲା କାହା ଦ୍ୱାରା? ଓର୍ଛାର ଜଣେ ରାଜା ଥିଲେ ବୀର ସିଂ ବୁନ୍ଦେଲାଙ୍କ ଦ୍ୱାରା। ଦେନ୍ ଆସିବେ କିଏ? ଫେଜି, ଯିଏକି ଅବୁଲ ଫଜଲଙ୍କର ଭାଇ। ଆଉ ଫେଜି ଲୀଳାବତୀ ବୋଲି ଗୋଟେ ମ୍ୟାଥମେଟିକ୍ ବୁକ୍ ଅଛି, ତାକୁ ସେ ପର୍ସିଆନରେ ଟ୍ରାନ୍ସଲେଟ୍ କରିଛନ୍ତି। ତାପରେ ଆସୁଛନ୍ତି କିଏ? ତାନସେନ, ଯାହାକୁ କି ତମେମାନେ ଜାଣୁଛ ରାମତନୁ ପାଣ୍ଡେ ହିସାବରେ ତାଙ୍କର ଅରିଜିନାଲ ନେମ୍ ଥିଲା। ଆଉ ତାନସେନ ମେଘମଲ୍ଲାର ରାଗ ଆଉ ଦୀପକ ରାଗର କମ୍ପୋଜ କରିଛନ୍ତି। ଦେନ୍ ଆସିବେ କିଏ? ବିରବଲ, ଯାହାକୁ କି ତମେମାନେ ମହେଶ ଦାସ ନାଁରେ ଜାଣୁଛ ବା ଅରିଜିନାଲ ନେମ୍ ତାଙ୍କର ମହେଶ ଦାସ ଥିଲା, ବିରବଲ ନାଁରେ ତମେ ତାଙ୍କୁ ଜାଣୁଛ। ଆଉ ତାଙ୍କୁ ରାଜା ଉପାଧି ଦେଇଥିଲେ କିଏ? ଆକବର। ଦେନ୍ ନେକ୍ସଟ ଆସୁଛନ୍ତି କିଏ? ତମର ରାଜା ଟୋଡରମଲ, ଯିଏକି ଆକବରଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ। ଦେନ୍ ଆସିବେ କିଏ? ରାଜା ମାନସିଂ, ଯିଏକି ଆକବରଙ୍କର ଟ୍ରଷ୍ଟେଡ୍ ଜେନେରାଲ ଥିଲେ ଆଉ ହିନ୍ଦୁ ମାନସବଦାର ଥିଲେ, ଯିଏକି ତାଙ୍କୁ ବ୍ୟାଟେଲ ଅଫ୍ ହଳଦୀଘାଟିରେ ରିପ୍ରେଜେଣ୍ଟ କରିଥିଲେ। କାହାକୁ? ଆକବରଙ୍କୁ। ଦେନ୍ ନେକ୍ସଟ ଆସୁଛନ୍ତି କିଏ? ମୁଲା ଦୋପ୍ୟାଜା, ଯିଏକି ଆକବରଙ୍କର ଚିଫ୍ ଆଡଭାଇଜର ଥିଲେ। ତାପରେ ଆସିବେ କିଏ? ଫକୀର ଏଜୁଦ୍ଦିନ, ଯିଏ ମଧ୍ୟ ଆକବରଙ୍କର ଚିଫ୍ ଆଡଭାଇଜର ଥିବେ। ନେକ୍ସଟ ଆସିବେ କିଏ? Last but not the least, Abdul Rahim ଖାନେ ଖାନା, ଯିଏକି ବୈରମ ଖାନଙ୍କର ପୁଅ ଥିବେ ଆଉ ସେ ବାବରନାମାକୁ ଟ୍ରାନ୍ସଲେଟ୍ କରିଛନ୍ତି କ'ଣ? ପର୍ସିଆନରେ। ଆଉ ସେ ଜଣେ ଡିଭୋଟି ଥିବେ କାହାର? ଲର୍ଡ କୃଷ୍ଣଙ୍କର। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ବାବରଙ୍କର ବାବରନାମା ବା ଅଟୋବାୟୋଗ୍ରାଫି ଏଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି, ଅରିଜିନାଲ ଲାଙ୍ଗୁଏଜ ତାର କ'ଣ? ଠିକ୍ ଅଛି, ଧନ୍ୟବାଦ।